ଅଧା ସେ ଶିକ୍ଷା ବି ପଚରେଇଛନ୍ ରେ ବେଡ଼ି।
ପହଲା ଆମର ବୟୋଜ୍ୟେଷ୍ଠ ଦାଦା ଜଣେ 500 ଭାରତ ମୁଦ୍ରା ପ୍ରଦାନ କରିଥିଲେ।
ହଁ।
ଦୁଇଟା ଚିଠି ଲେଖିଥିଲେ, ସବକଟା ଚାରି ଚାରିଟା ପାଞ୍ଚ ପାଞ୍ଚଟା ଲେଖିଲେ ନାଇଁ କହିଏ।
ହଇ ଗୋ।
ସମସ୍ତଙ୍କର ଗୁଟେ ଗୁଟେ କହମା।
କହମା।
ସମସ୍ତଙ୍କର ଗୁଟେ ଗୁଟେ।
ଜଣେ ଗଲା ମାଲା ଜପି ଜପି,
ହଁ।
ଜଣେ ଗଲା ପକ୍ଷୀ ଉପରେ ବସି, ତିନି ଲୋକ ହେଇଗଲେ ରୁଣ୍ଡ।
ଆର ତିନି ଜଣଙ୍କର 17ଟି ମୁଣ୍ଡ ହେନ୍ତି ଲେଖା ହେଇଥିବା ଦେଖ।
18ଟି ଲେଖା ହେଇଛି।
18 କି 17ଟି ଯେ ମୁଣ୍ଡ ତ ଲେଖା ହେଇছে।
17ଟି ଲେଖା ହେଇଛି।
ମୁଇଁ ନିଜେ ଦେଖିକରି ଜାଣେ।
ଜଣେ ମାଲା ଜପି ଜପି ଆସେ, ଜଣେ ପକ୍ଷୀଙ୍କ ଉପରେ ବସେ, ତିନି ଜଣ ହେଇଗଲେ ରୁଣ୍ଡ।
ଗୋଟେ ଉପରେ ବସେ। ତିନି ଜଣଙ୍କର 18ଟି ମୁଣ୍ଡ। 17 ଆମ 18 ବୋଲୁଛ ଯେ ମୁଇଁ 18 ବୋଲୁଛି।
ହେ ଶୁଣ ଶୁଣ ସୁଜନ ଦେଇ କରି ମନ, ଆର ପୁରାଣର କଥା ଏ ତ କର ଏ ଶ୍ରବଣ। ଶୁଣ ଶୁଣ ସୁଜନ ଦେଇ କରି ମନ, ପୁରାଣର କଥା ଏ ତ କର ଏ ଶ୍ରବଣ। ନନିଲ ଆଗ ବିଶ୍ରବା ଋଷିଙ୍କ ପୁଅ ଦେଖ ସେ ରାବଣ, ଆର ମହାଦେବ ଭକ୍ତଟେ ଶୁଣ ଦେଇ ମନ। ବିଶ୍ରବାଙ୍କ ଋଷି ପୁଅ ଦେଖ ସେ ରାବଣ, ଶିବ ଭକ୍ତ ଅଟଇଲ ଶୁଣ ଦେଇ ମନ। ରାବଣ ପ୍ରକୃତି କିଏ ଜାଣିଛ?
କିଏ?
ରାବଣ ହଉଛନ୍ ଗୋଟେ ଭଗବାନ ପୁରାଣ ମତରେ।
ଭଗବାନ। ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ରାବଣଙ୍କର ବାପା ହଉଛନ୍ ବିଶ୍ରବା ଋଷି।
ବିଶ୍ରବା ଋଷି।
ବିଶ୍ରବା ଋଷିଙ୍କର ବାପା ହେଲେ ପୁଲ୍ୟପ ଋଷି।
ପୁଲକ ଋଷି।
ଆଉ ପୁଲ୍ୟପଙ୍କର ବାପା ହଉଛନ୍ ସ୍ୱୟଂ ବ୍ରହ୍ମଦେବ। କାଁ ଯେ ପଚରାସ କାଁ କରିବା, କଲ କଲ ହଉଛ କାଁ କରି? ଆରାମସେ ଶୁଣ ନନିଲ। ତ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛନ୍ ରାବଣ। ରାବଣ ଚାରି ବେଦ ପାଠ ପଢିଥିଲେ।
ହଁ।
ଜାଣିଛ ରାବଣଙ୍କର କେତେ ବଂଶ ଥିଲା ଜାଣିଛ?
କେତେ ବଂଶ ଥିଲା?
18 ଗଣ୍ଡାକୁ 1300 ନାତି।
ନାତି।
ଆଗ ଏକ ଦିନ କରେ ଦେଖ ସେହି ଯେ ରାବଣ ମାଲା ଜପ କରି ଧୀରେ ଚାଲୁଥିଲା ପୁଣ।
ଏ।
ଏକ ଦିନ କରେ ଦେଖ ସେହି ଯେ ରାବଣ ମାଲା ଜପି ଧୀରେ ଧୀରେ ଚାଲୁଥିଲା ପୁଣ। ରାବଣ ତୁମ ପର ବୁଢ଼ା ମାନେ ଯଦି କଲ କଲ ହେବା ବେଲେ ଜୁଆନ ପିଲା କାଇଁ ବୋଲବେ କହ? ଦେଖ ପୁରାଣ ଶୁଣୁ ମାନେ, ଓହୋ ରେ ପୁରାଣ ଶୁଣୁ ମାନେ।
ଏ ମାହାଟା ଉପହାସ କରସନ୍।
ହଁ।
କେତେଟା ଲୋକ ପ୍ରଶ୍ନ ପଚରାସନ୍ ଜାଣସ?
ଯିଏ ହଁ ନେଇ ଜାଣି କରି ଯଦି ପ୍ରଶ୍ନ ପଚରାବେ ସେଟା କହସନ୍ ଜ୍ଞାନୀ, ଆର୍ ଜାଣି ଜାଣି କରି ଯେ ପ୍ରଶ୍ନ ପଚରାବା ସେଟା ଅଜ୍ଞାନୀ ବୋଲା ଯାଏ।
କେନେ ନେଇ ଜାଣି। ହଁ। ହଁ। ହଁ।
ଆଚ୍ଛା ପଚରେଇ ବି ଦେଲ କିଛି କଥା ନାହିଁ, କମ ସେ କମ ଧୀର ସ୍ଥିର ମନରେ ଶୁଣ।
ହଁ। ହଁ।
ହଁ।
ଏନ୍ତା କଲ କଲ ହେଲେ ମୁଇଁ କାଁ ଯେ କହତି ତମକେ ଏତେ କଥା।
ହଁ ଗୋ।
ନନିଲ ଦିନେ ମହାଦେବଙ୍କର ପ୍ରିୟ ଭକ୍ତ ରାବଣ ଓಂ ନମ ଶିବାୟ ଓಂ ନମ ଶିବାୟ ବୋଲିକରି ମାଳା ଜପି ଜପି ଯାଉଛି।
ଓ। ହଁ। ହଇ ଗୋ।
ତ ଆଜ୍ଞା ଲେଖିଥିଲେ ଜଣେ ମାଲା ଜପି ଜପି ଆସେ, ରାବଣ ମାଲା ଜପି ଜପି ଆସେ, ଜଣେ ପକ୍ଷୀଙ୍କ ଉପରେ ବସେ।
ହଁ ହଁ। ଆସୁଛନ୍। ହଁ ହଁ।
ମହାଦେବଙ୍କର ବଡ଼ ପୁଅ ହଉଛନ୍ କାର୍ତ୍ତିକ।
ହଇ ଗୋ।
କାର୍ତ୍ତିକ ମୟୂର ବାହନରେ ବସିକରି ଦିଗ୍ଧ ଭ୍ରମଣ ବୁଲିବା ପାଇଁ ଯାଉଛନ୍।
ହଁ ହଁ।
ତିନି ଜଣ ହେଇଗଲେ ରୁଣ୍ଡ, ତିନି ଜଣଙ୍କର 17 ମୁଣ୍ଡ।
ରୁଣ୍ଡ। ମୁଣ୍ଡ।
ଯେତେବେଳେ
ହଁ ଗୋ।
ରାବଣ ମାଲା ଜପି ଜପି ଯାଉଛି, ଇଆଡ଼େ କାର୍ତ୍ତିକ ମୟୂର ପିଠିରେ ବସିକରି ଆସୁଛନ୍।
ହଇ। ହଁ।
ତିନି ଜଣ ଗୋଟେ ଲୋକ ରୁଣ୍ଡ ବେଲେ ଗୋଟେ ଲୋକ ଜମା ହେଇଗଲେ ମୟୂର।
ତିନି ଜଣ ଆର ଜଣେ କିଏ? ଓହୋ।
ତିନି ଜଣ ହେଇଗଲେ ରୁଣ୍ଡ, ତିନି ଜଣଙ୍କର 17 ମୁଣ୍ଡ।
ମୁଣ୍ଡ।
ରାବଣର କେତେଟା ମୁଣ୍ଡ?
10ଟା।
10ଟା।
10 କେ 11, 11 ନାଇଁ, 10, 10, 10।
10ଟା ମୁଣ୍ଡ। ଆଉ କାର୍ତ୍ତିକଙ୍କର କେତେଟା ମୁଣ୍ଡ?
6ଟା।
10 ଆରୁ 6 କେତେ ହେଲେ?
16 ହେଲା।
ଆଉ ମୟୂରର ଗୋଟେ ମୁଣ୍ଡ।
17 ହେଲା ଗୋ।
ତିନି ଜଣ ହେଇଗଲେ ରୁଣ୍ଡ।
ହଁ।
ତିନି ଜଣ ରାବଣ, ମୟୂର ଏବଂ କାର୍ତ୍ତିକ ଗୋଟେ ଜାଗାରେ ମିଶିଗଲେ।
ହଁ।
ତିନି ଜଣଙ୍କର ହେଇଥିଲା 17 ମୁଣ୍ଡ।
17ଟା ମୁଣ୍ଡ।
ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଧରେ ଧରେ ନନିଲ, ଗୋଟେ ଚିଠି ଗଲା, ଏଇଟା ତୁଇ ଧରିଥା।
ହଁ ହଁ। ହଇ ଗୋ।
ଦୁଇଟା ଚିଠି।
ରେ ସାଲା ଭକୁଆ, ତୁଇ ଏଟା କାର ବାର ବଜୁଛୁ ରେ ବେଟା?
କେନେ ଭକୁଆ? କେନଟା?
ଇଟା
ଇଟା ପରେ ତମର ପାର ହୋ।
ତ କହେ ମୋର ବାର ବଜାବନି କେ?
କେନ୍ ପାର ସେ?
ଆରେ ବାବୁ, ମୁଇଁ ତ ଅବଧାନି ଆସୁଛେ।
କେ ଧାନି?
ଅବଧାନି ଯେ ଅବଧାନି ବାଟକେ ବାଜବା ବୋଲଛେ।
ତ ଧାନି ବାଜବା।
ବାଜବା ହେଲେ ଭାଗି ଯିବ ବୋଲ।
ମୋর ସାଙ୍ଗେ ଭାଗ। କେ ଭାଗবো? କ୍ୟାମେରା ଲଗାଇଛେ।
ଆଚ୍ଛା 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 ଆଚ୍ଛା।
ବୋଇଲେ କେନ୍ ପାର ବାଜବା ବୋଇଲ?
ଅବଧାନି ବାର ବାଜବା ରେ ବାବୁ।
ଇଟା କେନ୍ତା ବତରେ ବାଜବା?
କେନ୍ତା ବତରେ ବାଜବା? ଆରେ ଘିଲେ ଘିଲା ଘିଲେ ଘିଲେ ଘିଲା, ଆରେ ବୋକା ବଜୁ ଦେଲେ ମୁଡ ଗଲା।
ଗିଲ ଖିଲା। ହଁ ହଁ।
ଏଟା ବାଜଲା ତ ଭଲ କଥା ବାବୁ।
আর ଯଦି ନେଇ ପାରଲ ବେଲେ
ଯଦି ନାଇଁ ବାଜଲା ବେଟା ହେନେ ଟୋଲ ଛିଲା ରେ ପୁଅ।
ଜାରେ ବଲ ବାଜବା।
ଆୟ ବାଜବା।
ଏ
କେନ୍ତା କରି ବେଟାକେ ଘିଚି କରି ନାଇଁ ଛାଡ଼ବି? ଆୟ ନେଇ ରେ ଶଲା ଭକୁଆ, ତୁଇ କାର ବାର ବଜୁଛୁ ରେ ବେଟା?
ହଁ, ଘିଚି କରି ଛାଡ଼ବି।
ହଁ,
ଇଟା ପରେ ତମର ଅବଧାନେ ପାର ଗଲା ହୋ।
ତ କହେ ଅବଧାନି ବାର ବଜାବନି କେ?
କେନ୍ ପାରସେ?
ଆରେ ବାବୁ, ମୁଇଁ ତ ନରିଆ ଲୋକ ଆସୁଛେ।
କାର ବୁଆର ଦିନେ ନଡ଼ିଆ ଲୋକ ଥିସି।
ନାଇଁ ଶଲା ଭକୁଆ, ନଡ଼ିଆ ଲୋକ ନାଇଁ ବେଟା, ନରିଆ ଲୋକ ଆମ ଗୌଡ଼ ଲୋକ, ଗୌଡ଼ ଲୋକ ଯେ ଗୌଡ଼ ଲୋକ ବାଟି ବାଜବା ବୋଲଛେ।
ହଁ, ଗୌଡ଼ ଲୋକ। ଆଚ୍ଛା, ହେ ବହୁ ଲୋକର ପାର ଯଦି ମୁଇଁ ବଜାବି, ତମର କେ କାମ?
ହଁ ହଁ। ଆରେ ବାବୁ, ଆମେ ବାଡ଼ି ଖେଲମୁ ରେ ବେଟା, ବାଡ଼ି ଖେଲମୁ।
କେ କରବ? ଇ ଦେଶେ ତମକେ ଖେଲ ନି ମିଲଲା।
କେନ୍ତା?
ଫୁଟବଲ ଖେଲ ଅଛେ, କ୍ରିକେଟ ଖେଲ ଅଛେ, ଭଲିବଲ ଅଛେ, କ୍ୟାରମ ଅଛେ, ଲୁଡୁ ଅଛେ, ପବଜି ଅଛେ, ତାସ ଖେଲ ଅଛେ, କେତେ ପ୍ରକାର ଖେଲ ଅଛେ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ଇ ଖେଲ ମନ ନାଇଁ ଜାନ?
ହାଟା ନାଇଁ ଜାନେ ବାବୁ।
କେ ଖେଲ ଶିଖିଛ?
କେ ବୋଲେ ବାଡ଼ି ଖେଲ। ହଁ।
ଓ, ସେ ଛୁଆ ଥିଲା ବେଲେ ଖେଲୁଥିଲୁ ସେ ଗିଲି ଡଣ୍ଡା ଖେଲ।
ରେ ଗିଲି ଡଣା ସେରା ଭକୁଆ।
ଗିଲି ଡଣ୍ଡା ନେଇ ସେ।
ନାଇଁ ସେ।
ଆର୍ ଗୋଟେ କେ ଖେଲ କେ? ହଁ, ସେ ବାଡ଼ିଟା କେନ୍ ଖେଲ?
ବାଡ଼ି ଡଣା ସେରା ଭକୁଆ।
ହେଟା ବି ନେଇ ସେ।
ହାଟା ବି ନାଇଁ ସେ।
ଆଚ୍ଛା, ସେ ଡାଙ୍ଗ ଭୁସାନ ଖେଲ।
ତୋକେ ହେ ଡାଙ୍ଗ ଭୁସା ଖେଲ କଥା ନାଇଁ କହିବା।
ତୋର ବୁଆର ମୁଡ଼ି ଖେଲ ସେ ଅଛି।
ଏଇ ବାଡ଼ି ଖେଳ ବାନା ଅଛି।
ବାନା?
ବାନା ଅଛି।
ଏଇଟା କେନ୍ତା ହେସି?
ବାବୁ, ଆମର ଯଦି ବୀର ଯଦି ମାର କରିଛେ আর ଠେଙ୍ଗା ଯଦି ବାହାରିଛେ, ତୋର ଏନ୍ତା ଛେକି ତ ଯଦି ଛେକି ନ ପାରଲୁ, ପମ୍ପୁରେ ବାଜି ଯାଇଛେ ଏନେ ଫଟକ ତିରା ନ ବେଟା।
ହଁ। କରିଛେ। ହଏ ବୁଆ। ହଁ। ହଁ। ବୋଇଲେ ତମର ବୀରଟେ ଅଛି।
ବୀରଟେ ଅଛେ।
ମାର ଫେର କରସି।
ମାର ବି କରସି।
ଇଟା କେନ୍ ମହଙ୍ଗା କେ କରସି? ଛିନା ହେଲେ ରାତିର 12 ବଜେ ରାତି କରସି କେନ୍?
ଭାଇ ସଲା ଭକୁଆ, ରାତିରେ 12 ବଜେ ନେ କରେ କି ସକାଳ ବନେ କରେ ବାବୁ।
ରାତି ବି ନେ କରେ, ଦିନ ମେ ଧାନ।
ଦିନ ବି ନେ କରେ।
ବୋଇଲେ ଏଇଟା କେନ୍ ମହକା କେ ମାର କରୁଛେ?
ପାଟେ କେଥରେ ମାର କରିଥିଲେ ବାବୁ?
ର ବୁଆ, ଜୀବନ ପଛେ ମିଲସି, ପଇସା ବଲବାଟା ନେଇ ମିଲେ।
ହଏ ମାତର।
ହଁ। ବୋଇଲେ କେତେ କେ ମାର କରସି?
ପାଟେ କେଥରେ ମାର କରିଥିଲେ ବାବୁ?
ହେଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି?
କେତେ ବର୍ଷ ପାଠ ହେସି?
ହଁ।
ଆରେ ବାବୁ, ଶାସ୍ତ୍ର ମାତ୍ର ବର୍ଷ ବର୍ଷ 40 ବର୍ଷ ଜାଣ ଗୋଟେ ପାଠ ହେଲା ବୋଲିକରି।
ଓ, ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ହେଲେ ଜାଣ ଯେ ଗୋଟେ ପାଠ ହେଲା।
ଗୋଟେ ପାଠ ହେଲା ବୋଲିକରି।
ତେନକେ ତମର ବୀର ମାର କରସି।
ବୀର ମାର କରସି।
ତେନକେ ତମେ ବାଡ଼ି ବାହାର କରସ।
ବାଡ଼ି ବାହାର କରସୁ।
ତେନକେ ବାଡ଼ି ଫେର ଖେଲସ।
ହଏ ହୋ।
ପ୍ରକୃତି ଗୋହର ଲୋକ।
ପ୍ରକୃତେ।
ରନ।
ମା କୁଚୁମ।
କେଚୁ?
ମା କୁଚୁମ।
ପ୍ରକୃତେ ତମେ ଯଦି ଗୋହର ଲୋକ ବହେଲେ ବାଡ଼ି ତ ବାହାର କରସ।
ହଁ ହଁ। ହଏ ହୋ।
ବାଡ଼ି ଫେର ଖେଲସ।
ଆଚ୍ଛା ଆଚ୍ଛା।
ହେଲେ ସର୍ବପ୍ରଥମରେ କେନ୍ ପାର ବାସି?
ଆଚ୍ଛା, କେନ୍ ବାର ବାଜବା?
ନେଇ ଜାନ।
ଆରୁ?
ପହଲା ବାସି ଖୋଲ ସମେନ।
ଆଚ୍ଛା ଆଚ୍ଛା।
ତେନକେ ବାଜବା ବାଡ଼ି ଖେଲେନ।
ହଁ ହଁ।
ତେନକେ ବାସି ବାଡ଼ି ଡେରେନ।
ଆଚ୍ଛା ଆଚ୍ଛା।
ତେନକେ ଦେବୀ ଦେବତା ପାର ବାଜି କରି ବାଡ଼ିକେ ଶାନ୍ତି କରସନ୍।
ହଁ ହଁ। ଆଚ୍ଛା ଆଚ୍ଛା।
ବାଡ଼ିକେ ଶାନ୍ତି କରି ସାରିଲା ପରେ ଯେନ୍ଟା ନରିଆ ଘରେ ଚାହା ଜଳଖିଆ ଯେନ୍ଟା ବନେଇଥିବେ ସେଟା ଖାଇବେ।
ହଏ ହୋ। ହଁ ହଁ।
ଖେଇ ସାରିଲା ପରେ 5-10 ମିନିଟ୍ ରେଷ୍ଟ ନେସନ୍ ଆର୍ ପଛେ ଘର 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 ଜୁହାରେ ଯାସନ୍।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆମର ସାଇଡ୍ କେ ସେ ପ୍ରକାର।
ବାବୁ, ଆମର ବାଡ଼ି ବି ସେ ପ୍ରକାର ହେବାର ବେଟା।
Same to same.
Same to same ହେବା କୈଳାସ କେ ପତରା।
Same to same ହେବା।
ହେବା।
ସେମ୍ ଟୁ ସେମ୍ ଯଦି ହେବା ବେଲେ ମୋର ଢୋଲ ଡାକବା।
ଏଇ! କେନ୍ତା ପତ୍ର ଡାକବା?
କେନ୍ତା ପତ୍ରେ ଡାକବା?
କେନ୍ତା ପତ୍ର ଡାକବା? ଆଚ୍ଛା, ଭାଗି ଯିବା।
ଯେତେବେଲକେ ଗାଁ ମୁଡ଼ସାକେ ବାଡ଼ି ନେଇ ଆସି ଦୁଇ ଭେରାଇଟି ବାଡ଼ି ଧରିଥିସନ୍।
ହଁ ହଁ। ହଏ ହୋ।
ତମେ ଯେନ୍ତା ନି ଧରିଛ ଲମ୍ବା ବାଡ଼ି ଆରେ ଛୋଟ ଛୋଟ ବାଡ଼ି।
ଏନ୍ତା ଲମ୍ବଟା। ଏନ୍ତା ତିନ ଭିତିଆଟା ବଲ।
ବୋଇଲେ ହେ ଲମ୍ବା ବାଡ଼ିର ପାର ଅଲଗ ଆର୍ ହେ ଛୋଟ ବାଡ଼ିର ପାର ଅଲଗ।
ହଁ ହଁ। ହଏ ହୋ।
ହେ ଲମ୍ବା ବାଡ଼ି ଏନ୍ତି ଖୁତା ତେଲ ଆନସନ୍, ଛୋଟ ବାଡ଼ି କେ ଖେଲତେ ଆନସନ୍।
ଆଚ୍ଛା ଆଚ୍ଛା ଆଚ୍ଛା। ହଏ ହୋ।
ଏନ୍ତି ଖୁତା ତେଲ ଆନସ ଯେ ହେ ଭିତର କେ ଯେ ନେ ଏନ୍ତି ଢୁକଲା ବେଲେ ତାକେ ପ୍ରାଇଜ ମିଲସି, ଛିଙ୍ଗଲସନ୍।
ହଁ ହଁ।
ହେ ମାନେ ଛିଙ୍ଗଲବା ଲାଗି ଚାନ୍ସ ବି ନି ଦିଅଥେ, ବାଟ ମୁଡ କାନ ଯାଟା ବି ଖଣିଆ ହଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରୁ ଟେକ୍ନିକ ପେଲା ଲୋକ ଗୋଟେ ଗୋଟେ ଛିଙ୍ଗଲି ବି ଦେସନ୍।
ହଁ ହଁ।
ସବୁ ତ ନି ଛିଙ୍ଗଲି ପାରନ୍।
ହଏ ହୋ।
ସେ ପ୍ରକାର ହେସି ଆମର ସାଇଡ କେ।
ବାବୁ, ଆମର ବାଡ଼ି ବି ସେ ପ୍ରକାର ହେବାର ବେଟା।
ତମର ବାଟ ହେବା।
ହେବା।
ଯଦି ହେବା ବେଲେ ହେ ଲମ୍ବା ବାଡ଼ିର ପାର ଅଲଗ ବାଜବା, ଛୋଟ ବାଡ଼ିର ପାର ଅଲଗ ବାଜବା।
ଆଚ୍ଛା। ହଏ ହୋ।
ଯେତେବେଲେ ଗାଁ ମୁର୍ସାକେ ଯଦି ବାଡ଼ି ଢୁକଲା, ଢୋଲ ଡାକୁଥିବା।
ହଏ ହୋ। ଆଚ୍ଛା, କେନ୍ତା ବଦଳା ହେବା?
ଏ ଆଡ଼ିଗିଚି ଟାଡ଼ଗିଚି ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଗ୍ରାମ ଇନ୍ଦ୍ରିଗଡ଼ା ଗିନ୍ଦ୍ରିଗଡ଼ା ଦିନା ଇନ୍ଦ୍ରିଡ଼ ଗିନା ଇଡ଼ ଗିନା ଗିନା ଗ୍ରାମ ଖିଚ ଖିଚା ଗ୍ରାମ ଖିଚ ଖିଚା ଗ୍ରାମ। ଇଟା ହେଲା ଖୋଲ ସମେନ।
ତାର ମାନେ ଖୋଲ ସମାନ।
ତନକେ ଛୋଟ ବାଡ଼ି ନ ଅଛେ, ହେତାର ପାର ବାଜବା।
ଆଚ୍ଛା ଆଚ୍ଛା। ହଏ ହୋ।
ଗିଡ଼କି ଗିଡ଼ା ଗୋ ଗିଡ଼କିଡ଼ା ଗିଡ଼ା ଗୋ।
ତକେ ତମରେ ବେଟା ପୋହର ବଲବା।
ପୂଜା ଚାଲିଛେ।
ଏଇ ପୂଜା ସରିଲା ରେ ବେଟା।
ହଁ, ପୂଜା ସରିଲେ ଦେଖମା ବାଜବା।
ବାଜବା। ବେଟାକେ କେନ୍ତା ଘିଚି କରି ଝାଡ଼ମି।
ହଁ, କିଛି କରି ତ ଝାଡ଼।
ଏଇ ଶଲା ଭକୁଆ, ତୁଇ କାର ପାର ବଜଉଛୁ ରେ ବେଟା?
ହଁ। କେନ୍ଟା?
ଇଟା।
ଇଟା ପରେ ତମ ନରିଆ ଲୋକର ପାର ଗଲା ହୋ।
ତକେ ହେ ନଢେ ପାର ବଜାର ଭକୁଆ।
କେନ୍ ପାରସେ?
ଆରେ ବାବୁ, ତୋକେ ଟେନସନ ଫ୍ରି ବାଟେ ବଜାବନି।
କେ ଫିରି?
Tension free.
ମୋର ଗୁରୁ ମକେ ସବୁ ପାର ଶିଖାଲା ପୁତା।
ଆଚ୍ଛା।
ଇ ଫିରି ବାଦ୍ୟ ଗୋଟେ କେନ୍ତା ଜିନିଷ ଶିଖି ପାରଲା।
ହଏ ହୋ।
କେନ୍ତା କଲେ ଟେନସନ ଫ୍ରି ହେସି, କେନ୍ ମହକା କେ ଫିରି ହେସି, କେନ୍ତା କଲେ ରି ହେସି, ଏଟା ଟିକେ ବତେଇ ଦେ।
ହଁ ହଁ। ଆଚ୍ଛା। ହଁ ହଁ, ବେଲେ ବତାରି ପଡ଼ବା।
ହଏ ହଏ, ସ୍କୁଲ କେ ଯିବୁ, ପିଲା ନେ ଜାନଲାଟା ମାଷ୍ଟର ନେ ବତେଇ ଦେଲେ ପିଲା ଭୋକୁଆ ନେ ହେଇଯିବା ନା କା?
ହେଲେ ବତାରି ବାଜବା ବାବୁ।
ହଁ, ବତେଇ ଦେ। ହଁ।
ଆମେ ଯଦି ବାହାର ବାହାର ବେଟା আর ଧରି ଯଦି ଲତେ ଘଣ୍ଟେ ଯଦି ହେଇଯାଇଛୁ
ଏ ବାବୁ, କୁଛ ହକ୍ସି ହକବା ପହଲା। ଆଇ ବିଚରା କାହିଁ କଟା ବାନ୍ଧିସ୍ ନ ହେଇଛେ ହେତା ଲୋକ ହଗା ମୁତା।
ଭଗା ମୁଦା ଖରାପ ଭୋକା।
ହଁ।
ଆମେ ଯଦି ବୀର ଯଦି ବାହାର କରିଦେଇଛୁ আর ଧରି ଯଦି ଲକ୍ଷେ ଘଣ୍ଟେ ଯଦି ହେଇଯାଇଛୁ ବେଲେ କାହାର ସେ ଜାଣିଛୁ?
ହଁ। ହେଇଛ ବୋଲେ। ଆଚ୍ଛା, ହେବା କଥା ଛାଣ।
ଆଚ୍ଛା ଆଚ୍ଛା।
ଅଦାନେ।
ଓ।
ସିଧା ସିଧା କହ, ତମେ କାହିଁ ଯିବ ବୁଆ?
ବୁଢ଼ାର କାହିଁ ଦେବ ବାବୁ?
କାହିଁ ଯିବା?
ଛିନଛାନ ରେ ବେଟା।
ଛିନଛାନ ଗଲେ।
ଗଦବାଦ ରେ ବାବୁ।
ଗଦବଦ ଗଲେ।
ଲାଦବାଦ ରେ ବେଟା।
ଲଦବଦ ଗଲେ।
ମନ୍ଦିର କେ ଯିମା ରେ ବାବୁ।
ମନ୍ଦିର।
ମନ୍ଦିର କେ।
ଆଚ୍ଛା, ତମର ମନ୍ଦିରରେ କିଏ କିଏ ଅଛନ୍?
আমার মন্দিরে কে ଥିବ ରେ ବାବୁ?
କିଏ ଅଛେ?
ହେନା তোমার ୱାଇଫ, ସିଷ୍ଟର, ମା, ଡାର୍ଲିଂ, ମେହଜା ମୁହ ଯେନ୍ତା ସବୁ ଅଛନ୍ ବେଟା। ହଁ।
ଯେତେ ଇଂରାଜୀ ଯେ ମାରୁଛ ଯେ କେତେ ପଢିଛ ନି?
ଆରେ ବାବୁ, ଏତେ ପଡ଼ିছে ବେଟା, ଏତେ ପଡ଼ିছে ପୋ।
କେତେ ପଢିଛୁ? ହୋ, ହେଟାକେ ବାକି କଥା ଛାଣ।
ହଁ ହଁ।
ଗାଡ଼ି କେ ଷ୍ଟେସନ ଢୁକା।
ବେଲେ ଷ୍ଟେସନ ଗାଡ଼ି ଢୁକବାର ପଡ଼ବା। ଆଚ୍ଛା ଆଚ୍ଛା ଆଚ୍ଛା।
ମୋବାଇଲ ବାଲେ ହୁସିଆର।
ହଁ ହଁ ବାବୁ। ଆରେ ତାରେ ନାରେ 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 ନା ତାରେ ନାରେ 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 ନା ତାରେ ନାରେ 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 ନା ଭାଜି ଯଚନା ରେ ବାବୁ ହେ ବାତନା ଘନା
ନା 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 ରେ।
ଏ ବାବୁ ହେ ବାତନା ଘନା
କରି ଛେରେ ହେବା ନା।
ରେ ବାବୁ ହେ ବାତନା ଘନା ରେ ବାବୁ ହେ ବାତନା ଘନା।
କେନ୍ତା କରବା ନା ରେ। ତୋର ମା।
ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
ଏ
ହରୁଣ ଜୁଣୁ ବାଜୁ ଅଛେ, ହରୁଣ ଜୁଣୁ ବାଜୁ ଅଛେ ପାଦନୁ ପୁର ରାଧାନାଥ ଚନ୍ଦ୍ରସେନା ହେନି ବାହାର ରାଧାନାଥ ଚନ୍ଦ୍ରସେନା। ଅଣ୍ଟାରେ ଘୁଙ୍ଗୁର ନାଦ ଶୁଭଇ ଜଣେ ସବୋଦ, ଶୁଭଇ ଜଣେ ସବୋଦ। আর କେନ୍ତା ଅଛି?
କେନ୍ତା ଅଛେ?
ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ ମୋର, ମାଝି ଉପରେ ନାହିଁ ମନ। ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାର ରାଧାନାଥ ଚନ୍ଦ୍ରସେନା ହେନି ବାହାର ରାଧାନାଥ ଚନ୍ଦ୍ରସେନା।
ହଉ ରେ।
ଖାଲି କାମେ କାମ କେ ହୋ?
ଆରେ ବାବୁ, ବୁଢା ଲୋକ ଲାଗେ ରୁହ।
କେ କାମ କରବ?
ହେଲେ ମୁଇଁ ଟିକେ ପରିଚୟ ପତ୍ର ଦମାକା ବୋଲସି।
ପରିଚୟ ପତ୍ର ଦେବାକେ ପଡସି।
ହେଲେ ଦେବାର ପଡବା। ଏ ଗୁରୁ ବ୍ରହ୍ମା ଗୁରୁ ମହେଶ୍ୱର, ଗୁରୁ ଚରଣ କଲି ନମସ୍କାର।
ଓହୋ, ଗୁରୁ ଚରଣେ କରୁ ନମସ୍କାର।
ଏ ଫକୀର ନାଇଁ ବୋଲି ଗୁରୁ ମୋହର,
ଓ ଫକୀର ନାଗ ବଲି ଗୁରୁ ତୁମର।
ଏ ଫକୀର ନାଇଁ ବୋଲି ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କର ଘର। ଆରେ ପଶ୍ଚିମଗୁଡ଼ା ଥାନା ଖରିଆର ସୁଜ୍ଞନର
ତା ଏ
ନୂଆପଡ଼ା ଜିଲ୍ଲା ତାଙ୍କର ଘର।
ଏ
ବାବୁ, ହେଲେ ଗୁରୁ ପରିଚୟ ଗଲା,
ଓ ହେ ଗୁରୁ ପରିଚୟ ପତ୍ର ଗଲା ବେଲେ ଆସିଗଲା ନିଜରଟା, ନିଜରଟା।
ଏବେ ନିଜରଟା। ଏ ଗୁରୁ ପରିଚୟ ଦେଲେ ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି।
ଓହୋ, ନିଜ ପରିଚୟ ଦେଉଛି କହି।
ଏ ବିକ୍ରମ ବିଶି ବୋଲି ନାମ ମୋହର,
ବିକ୍ରମ ବିଶି ବୋଲି ନାମ ତୁମର।
ଏ ବିକ୍ରମ ବିଶି ବୋଲି ନାମ ମୋହର, ଚିନ୍ଦାଗୁଡ଼ା ମୋର ଘର।
ଏ
ଆରେ ପଶ୍ଚିମଗୁଡ଼ା ଥାନା ଖରିଆର ସୁଜ୍ଞନର
ଏ ଏ
ନୂଆପଡ଼ା ଜିଲ୍ଲା ମୋହର।
ଏ ଓ
ହେଲେ ପରିଚୟ ତ ଗଲା,
ହେ ପରିଚୟ ପତ୍ର ଗଲା ବେଲେ ଇହାଦେ ଆସିଗଲା ତମର ଏଲା ଗଲା କଥା, ଏଲା ଗଲା କଥା।
ଏବେ ଆସିଲା ଆଇଲା ଗଲା କଥା। ଆରେ ମୁଇଁ ଭେଣିଆ ହେଲେ ଚାଲି ଗୋପର ଖୁଲି ହଲି ଝୁଲି।
ତୁଇ ଭେଣିଆ ଏଲେ ଚାଲି ହେ ଗୋପର ଖୁଲି ହଲି ଝୁଲି
ଆରେ ଦହି ଗରସ୍ତେ ମୁଇଁ ଭେଣିଆ ସବକେ କହେସି ଖୁଲି।
ଖୁଲି।
ଆରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ମୋର ନାଇଁ ମୁଇଁ ତାହାକେ।
ଓ ଏ
କେ ନା ଚିହ୍ନରେ ଗୌଡ଼ ବିଲାଇ, କେ ନା ଚିହ୍ନରେ ଗୌଡ଼। ଆରେ ଜୀବନ ଏ ଗତରତି ମନ, ଏ ଘରର କୁଟୁମ୍ବ ବାଟମ ଛାଡ଼ି ବାହାର ଗାଛ ଦିନ। ଆରେ ଘିତି ଖାଇ ଗର୍ସେ ଅଛି ରେ ବାବୁ, ସୁଖ ମିଲେ କାହାକେ।
ହଉରେ
କେ ନା ଚିହ୍ନରେ ଗୌଡ଼ ବିଲାଇ, କେ ନା ଚିହ୍ନରେ ଗୌଡ଼। ବାବୁ, ଆମର ସେ କୈଳାସ ବେହେରା ଆଜ୍ଞା କଟ୍ଟାବାନ୍ଧିରୁ ଆସିଥିବାରୁ ସେ ଆଜ୍ଞା ମତେ ଚନ୍ଦ୍ରସେନା କଲାରେ କିଛି ଗୋଟେ ଭଲ ମନ୍ଦ ଦେଇଛନ୍ତି ବୋଲେ ଦେଖିବା।
ଓ ହଁ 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 ଆସିଛୁ। ହରି ବୋଲ,
ମା ଦକ୍ଷିଣ କାଳୀ ଛତରେ ରଖିଥାଉନ୍ ତ ବୋଲେ ଦେଖିବାର।
ହେଟା ଟ୍ରିପଲ ହରି ବୋଲ।
ବାବୁ, ଏ ହାରେ ଜୀବନ ଏ ଗେତରତି ମନ, ଏ ଘରର କୁଟୁମ୍ବ ବାଟମ ଛାଡ଼ି ବାହାରେ ଗାଛ ଦିନ।
ଓ ଏ
ଆରେ ଘିତି ଖାଇ ଗର୍ସେ ଅଛି ରେ ବାବୁ, ସୁଖ ମିଲେ କାହାକେ।
ଏ
କେ ନା ଚିହ୍ନରେ ଗୌଡ଼ ବିଲାଇ, କେ ନା ଚିହ୍ନରେ ଗୌଡ଼। ବାବୁ, ହେଲେ ମକେ ଆର ଗୋଟେ କାମ କରବାର ପଡ଼ବାର ବେଟା।
କାଁ ବୋଲୁ?
ହେଲେ ମକେ ଗୋଟେ କାମ କରବାର ପଡ଼ବା ବୋଲଛେ।
ଫେର ଆର କେ କାମ ବାକି ରହଲା?
ଆରେ ବାବୁ, ବୁଢ଼ା ଲୋକ ଲାଗେ ରହ।
କେ କାମ କରବୁ
ହେଲେ ମୁଇଁ ଆମର ନନୀରେ ଡାକିମି କେ ବୋଲସି।
ଯେ କିଏ ମନା କରୁଛେ ତୋର ନନୀ କେ ଡାକବାଟା ବୁଆ?
ହେନ୍ତି ହେ ବେଲେ ଚେଷ୍ଟାର ଅବସ୍ଥା ନାଇଁ ବୋଲ।
ହୋଏ ହୋଏ ଡାକି ଦେଖ, ଡାକି ଦେଖ।
ହେଲେ ମୁଇଁ ଡାକି ଦେଖସି, ଡାକିଲେ ଶୁଣବା ତ।
ହେ ତୋର ବହେନ ଭଏରିଟା ବେଲ ହେ ଆଗରୁ କେ ଯେ ମୁଇଁ ହୋଏ ହେଲେ ବୋଲି ଦେମି, ଚେଷ୍ଟା ତ କରି ଦେଖ, ଡାକି ଦେଖ।
ଆଚ୍ଛା ଆଚ୍ଛା, ହଁ ହଁ, ହେଲେ ଡାକି ଦେଖସି। ଏ ନନୀ, ହଁ,
ତୋର ଏନ୍ତି ଲୋକ ଭୋକୁଆଟା ବଲସନ୍ କେନ୍ତା ବଲ?
କାଁ ହେଲା ଜି? କେନ୍ତା?
ଏ ନନି ବୋଲୁছে, ହାତ ଏତେ ନନି ଗୋଟେ ଦେଖେ ପିଙ୍କ କଲର ଡ୍ରେସ ପିନ୍ଧছে, ମୋକା ବଲି ନର୍ଦି ହଉଛି ଗଦବତ।
ହଏ ହୋ।
ଏ ମା, ତୋକେ ନେଇ ସେ ପୁତା ବସି ଦେ, ତାର ବହେନ କେ ଡାକୁଛେ।
ହଏ ମାତର।
ଯେ ତୋର ବହେନ ନା ଗାଁ ଅଛି କି ହଁ।
ବାବୁ? ଆମର ନି ନା କଛେ କାଣ ସେ ପୁରା ଫିଟିଂ ଫାଣ ରେ ବେଟା।
ହେ ଫିଟିଂ ଫାଟଙ୍ଗର କଥା କେ ଛାଡ଼, ଭଲ ନା ଗାଁ ଗୋଟେ ଧରିକି ରସେ ବସେ କେ ଟିକେ ଲୟ ଲଗେ କେ ଡାକବୁ ବୋଇଲେ ମୋର ଦାଦା ଡାକୁଛେ ଗା ବୋଲି ଦହ ପଟି କରି ଖେଟବା।
ହେନ୍ତି ହେ?
ହଏ ହଏ।
ନାଇଁ ନାଇଁ ଶୁନେ।
ନହେଲେ ନାଇଁ ଶୁନେ।
ବାବୁ।
ଓ।
ନନି ହେନ୍ତା ଶୁଇଥିବାଟା ମୁଁ ଟିକେ ଉଠେଇ ଦେଖି।
ଫେର ତୋର ବହେନ ନିନ୍ଦ ଘୁଷୁରିଟା ଗୋ ବୁଆ ପଟି ବିଛାବା କେ ବେଲା ଉଛେ ଡୁ କରି ପରି ଦେସି ଦେଖି ଯା, ତିନଟା କଲର ଚାଲିଛେ ଶୋଇ ବି ଥିବା।
ଆଚ୍ଛା।
ପଇସା ଚିନ୍ତା ହେଲା।
ବାବୁ।
ଓ।
ହେଲେ ଆମର ବାବା ଜଣେ ଓ ଆଜ୍ଞା ଜଣେ ଓ ଚନ୍ଦ୍ରସେନା ଓ ଢୋଲିଆ କଲାରେ କିଛି ଗୋଟେ ଭରା ମନ୍ଦା ଦେଇଛନ୍ତି ପୁରା ଦେଖବା।
ହଁ ହଁ। ହଁ ହଁ। ହରି ବୋଲ।
ମା ବେଞ୍ଜାନ ସୁକଲାନ ରଖଦାନ ତ ବୋଲା ଦେଖବା।
ହରି ବୋଲ।
ବାବୁ।
ଓ।
ହେଲେ ନନି ଶୁଇଥିବାଟା ମୁଁ ଟିକେ ଉଠେଇ ଦେଖି।
ଫେର ତୋର ନନି ଶୋଇଥିବା, ଉଠେ ଦେଖ, ଚେଷ୍ଟା ତ କର।
ନେ ଉଠଲେ ତ ହିଆ ନାଇଁ।
କ ବୁଆ।
ଏ ଉଠ ରାଧେ କୁଟିଲା।
ତା ତାକ ଧେ।
ଏ ଗଗଷ୍ଟରୁ ଚନ୍ଦ୍ରସେନା ବୀର ରେ, ଉଠ ରାଧେ କୁଟିଲା।
ହଉ ରେ।
ଉଠରେ ମନ ବସଇଲା ରାଧମଣି କମଲା।
ଏ।
ଡାକି ଡାକି ଗୋ ରାଧେ ରାଧି ଚାରୁ କହିଲା। ଆଣିଥିବା ଗୋରଧାର ଆମିଲ ହେଲା ରେ, ଉଠ ରାଧେ କୁଟିଲା। ଧନ ତୋତେ ଡାକି ଡାକି ମୋ ଦିନ ଗଲା ରେ, ଉଠ ରାଧେ କୁଟିଲା।
ଆରାମ ସେ ମାरो ଆଜ୍ଞା, ହରବର नहीं, ଆରାମ ସେ। ହଡ଼ବଡ଼ି କାମ ଗଡ଼ବଡ଼ି ହେଇଯାସି କି नहीं। ହେ କେନୁ?
ବାବୁ।
ଓ।
ହେଲେ କେନ୍ତା ବୋତଲେ ସେଟା ଶୁଣ ରେ ବେଟା।
ଭଲ କରି ଯାଚକ ନାଗଡ଼ ଧରି କରି ଏ ନନି ଅଞ୍ଜଳି ବଲବୁ ବୋଲେ ହୁଏତ ଖେଟି ପାରେ।
ହେନ୍ତି ହେ?
ହଏ।
ନାଇଁ ନାଇଁ ଶୁନେ।
ନାଇଁ ଶୁନେ।
ହେଲେ ଶୁଇଥିବାଟା ମୁଁ ଟିକେ ଉଠେଇ ଦେଖସି।
ଉଠେ ଦେଖ, ଉଠେ ଦେଖ।
ହାय।
ଉଠେ ଦେଖ।
ଏ ଉଠ ରାଧେ କୁଟିଲା। ଏ ଗଗଷ୍ଟରୁ ଚନ୍ଦ୍ରସେନା ବୀର ରେ, ଉଠ ରାଧେ କୁଟିଲା।
କେ ରେ?
ଗଗଷ୍ଟରୁ ଆସିତ ମୁଇଁ ନାମ ଚନ୍ଦ୍ରସେନା ଅଟଇ। ଆଣିଥିବା ଗରଜ ବାର ଆମିଲ ହେଲା ରେ, ଉଠ ରାଧେ କୁଟିଲା। ଏ ଧନ ତୋତେ ଡାକି ଡାକି ମୋ ଦିନ ଗଲା ରେ, ଉଠ ରାଧେ କୁଟିଲା।
ଡାକି ଦେଖ ହୋ।
ବାବୁ, ଆମର ଆଜ୍ଞା ଜଣେ ବୋଲୁଛନ୍ ଯେ।
ହଁ, ହଁ।
ଆରେ ଘିଲ ଘିଲା ଘିଲ ଘିଲ ଘିଲା।
ଘିଲ ଘିଲା।
ଆରେ ବୋକା ବଜେଇ ଦେଲେ ମୁଡ ଗଲା।
ଆର୍ ଯଦି?
ଏଇଟା ବାଜଲା ତ ଭଲ କଥା ବୋଲছে ରେ ବାବୁ।
ଆର୍ ନି ହେଲା?
ଆର୍ ଯଦି ନାଇଁ ବାଜଲା, ବେଟା କେ ଟଣକ କରି ମୁଡ ଛିଲନା ରେ ବାବୁ।
ହଁ। ଏବାର ଛିଡ଼ି କରି
ହଁ? ବାବୁ ତ ଯାଇଥିଲା ନା ବେଟା।
ଯାଇଥିଲା।
ହେଲେ ମୁଇଁ ଆର୍ ଥରେ ନନକେ ଡାକି ଦେଖସି।
ହଁ, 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 ହଁ।
ହଁ?
ହଏ, ହଏ।
ନାହେଲେ ତ ନାଇଁ ଶୁନେ।
ହଏ।
ଡାକି ଦେଖସି।
ଡାକି ଦେଖ।
ଏ ନନି ପଙ୍ଗ ପଙ୍ଗା। ହଁ।
ଏନ୍ତି ଲୋକେ ଲୋକ ସର୍ଦା ବେଡ଼ା ବଲସନ୍।
କାଁ ହେଲା ଯେ?
ହେ ତୋର ବହେନ ଦିଶୁଛେ କେଡ଼େ ଚିକନ ଝାକାସ।
ଆଚ୍ଛା, ଆଚ୍ଛା।
ଆର୍ ତୋକେ ଦେଶେ ନା ନି ମିଲଲା ଯେ ନନି ପଙ୍ଗା ବୋଲୁଛୁ।
ପଙ୍ଗା ନ ବୋଲା ସାଲା ଭକୁଆ।
ହଏ।
ଆମର ନନି ସକାଳ ପୁଆ କୁକୁରା ଡଖିଆ ହେଲା।
ହଏ।
ମୁଇଁ ଆର୍ କେନ୍ ଖଡ଼ିକାର କେନ୍ ଜ୍ୟୋତିଷ ସଙ୍ଗେ ଯାସି ମାନେ ବାବୁ।
ଯାସି।
ଆର୍ କୁକୁରା ଡଖିଆ ନା ଦେଇଛି ଯେ ପଙ୍ଗ ପଙ୍ଗା ବୋଲିକରି।
ହେ ପଙ୍ଗ ପଙ୍ଗା ସଙ୍ଗ ସଙ୍ଗା କେ ଛାଡ଼, ଭଲ କରି ଟିକେ ରସେ ବସେ କରି ଇ ଯାଚକ ନା ନୁଇ ଗୋଟେ ଧରି କରି ହେଲେ ଡାକି ଦେଖ।
ତେବେ ଯାଇକରି ଶୁଣବା।
ତେବେ ଯାଇକରି ଶୁଣବା।
ନାଇଁ, ନାଇଁ ଶୁନେ।
ନାଇଁ ଶୁନେ।
ହେଲେ ଆର୍ ଥରେ ଡାକି ଦେଖସି। ହଁ?
ଡାକି ଦେ।
ନାହେଲେ ତ ଶୁନା ନାଇଁ।
ନାଇଁ ଶୁନେ।
ଏ ନନି କିଆ।
ଇ ଘର ପିଲା ଛାଡ଼ି କରି ଗୋ ଦାଦା ତକେ ହେମି ବିହା।
तुम दिल की धड़कन में रहते हो, रहते हो, तुम दिल की। କେନ୍ତା କରି ବେଟାକେ ଘିଚି କରି ଝାଡ଼ମି?
ହେ ଘିଚି କରି ଝାଡ଼ବୁ ବୋଲତେ ଟ୍ୟାବଲେଟ ପତର ଖେଇ କରି ଜୋରେ ମୁଡ଼େ ଏଇ ଛା।
ମୁଇଁ ତ ଏ ନନି କିଆ ବେଲା ତ ହେମି ନା ଗୋ ଦାଦା, ବିହା ବାଲା ମୋର ବୁହେନ।
ତୋର ବୁହେନ।
ମୋର ବୁହେନ କେ ଦେଖନୁ ଏନେ ସୁନ୍ଦର ଟାଉନ ଗାତେ ନୁରି ଖୋଜି ଦେଖଲା ଯେ ମୁନୁଷ ମୁନୁଷ ନାଇଁ ପାଇଲା।
ଆମର ବେଲପଡ଼ା ତି କେହି ହଁ, ହଁ, ହଁ।
ମୁନୁଷ ଅଭାବ ହେଇଗଲା ବନି ବାବୁ। ଆରେ ଏ ନନି କିଆ ବେଲା ତ ହେମି ନା ଗୋ ଦାଦା, ବିହା ବାଲା ତ ମୁଇଁ ମଜା ମାରୁନି। ଧଡ଼କନ ପିକ୍ଚର ଲଗେ ନାଚୁଛେ।
ହଏ, ହଏ।
ଆରେ ବେଟା ତୁଇ ଦେଖନୁ ଯେନ୍ ମଝା ମଝି ଯେନ୍ ଡିଷ୍ଟର୍ବ କରୁଛୁ।
ଅବଧାନୀ।
ଓ।
ହେଟା ମୁଇଁ ଡିଷ୍ଟର୍ବ କରୁଛେ?
ଆରୁ?
ଏ ମୁଇଁ ଡିଷ୍ଟର୍ବ କରୁଛେ?
ହଁ।
ହେ ତୋର ବୁହେନ ବେଲ ବେରି ମେହେଜି କିଛି ତିର୍ ସୋର ନି କି ସୁତର ନି।
ଆଚ୍ଛା, ଆଚ୍ଛା।
ଖେଲେ ତ ଉଚେ ନି।
ହଁ, ହଁ।
ଡେଲି ମୋର ସଙ୍ଗେ କେନାଲ କେ ଗାଧି ଯାଉଛେ ଗୋ ବୁଆ, ଏଡ଼େ ବଡ଼ ଭୁସ୍କି ମେହେଜି କେବେ ସାବୁନ ବଲବାଟା ମୁଖେ ନି। ପାଖ କେ ଯାଇ ନି ପାରୁ ଯେନ୍ ଗନ୍ଧା ଗନ୍ଧି ମରୁଛୁ।
ଆଚ୍ଛା, ଆଚ୍ଛା।
ହେଇ ବେଲ ଯେନେ ସୋର ଗଲେ ହେନେ କଥା ହେସି।
ହଁ, ହଁ।
ବେରି ଲୋକ କକା ବଲବା ଲୋକ ବି ମାମୁ ବୋଲି ଦେବା।
ବେଲେ ଆଡଜଷ୍ଟ କରି ଆସ।
ଯେ ତାର କଥା ଛାଡ଼।
ହଏ ହୋ।
ଯେ ତମେ ତ ସୋର ପେସ ହୋ।
ହଏ ମାତର।
ତମେ କା ଯେ ସର୍ଦା ବେଡ଼ା ବାରି ହେଲ, ଧଡ଼କନ ଫିଲ୍ମ କେ ଲଗେଇ ଦେଲ, ଆର୍ ଦାଁତ କାନ କେ ଗିଜରି ଦେଲ, ଆର୍ ତୁମ ଦିଲ କି ଧଡ଼କନ ମେ ତମେ କା ଭୟା ବନୁଛ?
ନେ ରେ ଭକୁଆ।
ହଁ।
ମୋର ବହେନ ଦାଦା ଛେ ଯେ ମୋର ଦାଦା ତ ସୁଧାରଟା ବଲ କରି।
ସୁଧାରଟା ବୋଲି।
ମୋର ଦାଦା କେନ୍ ମନ୍ଧୁଆ ସେ କି ଗନ୍ଧୁଆ ସେ ଦି ଦିଏ।
ହଏ, ହଏ।
ପି ଖେ କରି ଭାଗି ଆବାର ବେଟା।
ସୁବିଧା ଅଛେ। ହଁ।
ଖାନା ପିନା ଏନ୍ତା ସ୍ୱାଦ କରି ବସେ ଭଲ କଥା ବାବୁ।
ହଏ।
ଏନ୍ତା ଯଦି ସ୍ୱାଦ ଯଦି ନାଇଁ ଲାଗଲା।
ନାଇଁ ଲାଗଲେ।
ବେଟା ଉଠାବା କି ଦୂର ଫାଟ ଝାଡ଼ବା।
ସକାଲୁ ଘରେ ବସିଥିବୁ, ଭାତ ତୁନ କେ ବିଗଲାଲେ ଯେ ବି ନାଇଁ ଛାଡ଼େ।
ସେଥିର୍ ଲାଗି ମୋର ବୁହେନ କାଁ ଯେ କିଲିବିଲି ହେଇଯାବା ବନି ବାବୁ।
ହଁ, ହଁ।
ଆର୍ ମୁଇଁ ଘରଟା ଘରେ ଦେବେ ନା ବୋଲୁଛେ।
ମା କେ ଯିବ।
ମା କୁଚୁ।
ଇ ଘରଟା ଘରେ।
ଘରଟା ଘରେ।
ଯଦି ବି ଘରଟା ଘରେ ହବ ବୋଇଲେ ଗୋଟେ କଥା।
କାଁ କଥା?
ତମେ କେଁ ବସ୍?
ମୁଇଁ?
ହଏ।
ବୋକା।
ଆର୍ ହେ ତୋର ବୁହେନ?
ପେଠି।
ଏ ମୋର ବୁଆରେ ବେଲେ ମା ଗୋଟେ ବାପ ଅଲଗ ଅଲଗ।
ଅଲଗ ଅଲଗ।
ଯେ ଉଠାବାକେ ପଡବା।
ନାଇଁ ଉଠଲେ ତ ହିଆ ନାଇଁ।
ଗଜା ଗଜା আছে, ଉଠା ଜଲଦି।
ହେଲେ ଉଠେ ଦେଖସି। ଆରେ ଏ ନାନୀ। ଆରେ ଏ ନାନୀ ସୁରୁ ନାନୀ କବାଟଟା ତୋର ରେ। ଆସିଛେ ଦାଦା ତୋର।
ଖୁଲୁନ ଖୁଲୁନ ଦେରି ହେସି କାଏଁ ହେସ ହରବର ଗୋ। ରସିଆ ଦାଦା ଗା ମୋର, ରସିଆ ଘରବାଲା ମୋର।
ଆରେ ଉଠା ତୋର ବହୁକେ, ବୁଲବା ଗିରବି ନା କେ। ଆସିଛେ ଦାଦା ତୋର, ରସିଆ ଘରବାଲା ତୋର।
ହିକୁଲା ହେରକି ମୁହଁ କରିଛେ ମୋର୍ ବହୁ ଗୋ, ରଖିଛେ ଗୋ ମାଇ ଜୁଏ, ଧରିଛେ ମା ମାଇ ଜୁଏ।
ଆରେ ଯାହା ହେଲେ ହେବା ପଛେ ତୁଇ ଘରବାଲି ହେବୁ ମୋର ରେ। ଦାଦା ତୋର, ରସିଆ ଘରବାଲା ତୋର।
ହି ମତେ କିଏ ଡାକେ ସୁରୁ ନନୀ ମାମୁଁ ଗୋ। ମତେ କିଏ ଡାକେ ସୁରୁ ନନୀ ମାମୁଁ ଗୋ, ମୁଇଁ ଚନ୍ଦ୍ରସେନାର ଭଉଣୀ ମାମୁଁ ଗୋ। ମତେ ଡାକେ ସୁରୁ ନନି ଗେଲା ଗୋ। ହେ ମା, ପଲଙ୍କରେ ଶୋଇଥିନି, ରେଡିଓ ବଜାଉଥିନି, ରେଡିଓ ବଜାଉଥିନି, ମୋର୍ ମାମୁଁ ଗୋ, ରେଡିଓ ବଜାଉଥିନି।
ବାବୁ, ଏଟା କଥା ବୋଲେ କଥା କରୁଛେ।
କେନ୍ତା କରୁଛେ?
ମୁଇଁ ତ ବୁଢ଼ା ଗଗଷ୍ଟନ ରହୁଛେ ଯେ ପଲଙ୍କ ଛାଡ଼ି ଦେଇଛେ।
ହଏ, ହଏ, ହଏ।
ପଲଙ୍କରେ ତ ଶୋଉଛେ, ଶୋଉଛେ ବାବୁ। ଲେକିନ୍ ଘରର ମସଲା ସରୋଛେ, ସରୋଛେ, ରେଡିଓ ମସଲା ସରୋଛେ।
ହଁ।
ମୋର୍ ଦାଦା ନାଇଁ ନା ବୋଲେ ଫୁଲ ସାଉଣ୍ଡ ଦେଇ ଦଉଛେ।
ଦେଇ ଦଉଛେ।
ଆର୍ ଧରି ଡିଜେ, ଡିଜେ, ଡିଜେ ଯେନ୍ ବଜଉଛେ।
ହଏ।
ସ୍ପିକର କେ ଫଟାଫଟ ବଜି କରିଛେ।
ହେ ତୋର ବୁହାନ ତୋକେ ଦିନେ ନା ଦିନେ ବି ବଦନାମ କରବା, ଯାହା ଜଣା ପଡୁଛେ।
ହଁ, ଦୁଇଟା ବକ୍ତ ଉଡ଼ାଲା ରେ ବାବୁ।
ହର ପଲଙ୍କରେ ଶୋଇଥିନି, ରେଡିଓ ବଜାଉଥିନି, ରେଡିଓ ବଜାଉଥିନି, ମୋର୍ ମାମୁଁ ଗୋ, ରେଡିଓ ବଜାଉଥିନି। ଭାରି ଯାଉଥିଲେ ବେନି ମାମୁଁ ଗୋ, ମତେ କିଏ ଡାକେ ସୁରୁ ନନି ଗେଲା ଗୋ, ମୁଇଁ ଜାନିଛେ ଚାକି ଚାହାନି ପିଲା ଗୋ। ଆଗୋ ଦାଦା।
ଓ କଲି ରେ ବୁହା।
ମା, କେତେବେଲେ ଆସଲୁ ଗୋ?
ବୁଢ଼ାର କେତେ ବଜେ ଆସବ? 2:30 ବଜେ ଆସବ।
ସତେ ଗୋ? ତାହେଲେ ମୁଲଗି ଟିକେ ହଉଛେ।
ଆରେ ଉଲଗି ଟିକେ ହଉଛେ ବୋଲେ ଭଲେ ତା କଲେ ତା ନୂଆ ମନ୍ଦର କଇଁ। ବାବୁ ହୋ କି ନନି ହୋ କେ ବାପା ବୋଲେ ବାପା ପାଇଁ। ବେଲେ ଆଡଜଷ୍ଟ ହେଇଯିବା ବୋଲ।
ତତେ ଆର୍ ଲାଜ ସରମ ନାଇଁ ଲାଗେ କି?
କାଁ ହେଲା ଯେ?
ହଏ ଗୋ। ହଁ। ଇ ମୋର୍ ପିଲା ବାପା ବଲବା ଗୋ।
ଓଏ ହୋ, ଧାନି।
ଓ।
ଇ ତୋର ବହେନର ଛୁଆ ପୁତା ତତେ କେନ୍ତା ଭୋକା?
ନାଇଁ ରେ ସାଲା ଭୋକୁଆ।
ହଏ।
ସେ ଯଦି ମୋର୍ ଯଦି ଭାଇ ହେଇଥିତା, ବେଲେ ତାର ପିଲା ଛୁଆ କାଏଁ ବଲତା?
ହଁ, ହଁ, ହଁ। ବଡୁବା ବଲତା।
ବଡୁବା ବଲତା।
ହଏ, ହଏ।
ଆରେ ମୁଇଁ ଯଦି ତାର ନାନୀ ହେଇଥିତି, ବେଲେ ବଡ଼ମା ବଲତା।
ହଁ। ବଡ଼ମା ବଲତା।
ସେଟା ନାଇଁ ହେଇପାରଲେ ବାବୁ।
ହଏ।
ଟିକେ ମାମୁଁ ବାବୁ ଟିକେ ଆଡଜଷ୍ଟମେଣ୍ଟ କର।
ସତେ ଗୋ?
ନାଇଁ, ନାଇଁ, ଠିକ୍।
ଯେ କାଏଁ ହେଲା ମତେ ଡାକୁଥିଲୁ?
ହେଲେ ନନି।
ହଁ।
ହେଲେ ଗୁଟେ କାମ କର ନନି ରେ।
କାଏଁ କାମ?
ଆରେ ତୋର ବହୁ ଟିକେ ଡାକ, ମୋର କାମ ଅଛି।
ମୋର୍ ବହୁ ନାଇଁ ନା ଗୋ ଦାଦା, ମେଲା କର କର ଶୋଇଛେ।
କାଁ ହେଲା ଯେ ମେଲା କରିଛେ ନନି ରେ? ନାନୀ, କାଁ ହେଲା ଯେ ମେଲା?
ଇ ତୋର ମତି ଭରମ ହଉଛେ କାଁ ବଲତା?
କାଁ ହେଲା ଯେ?
ଇଟା ଦୁଇ ଦିନ ତଲର କଥା କହୁଛେ।
କାଁ କଥା?
ଗୁରୁବାର ଦିନେ ଲକ୍ଷ୍ମୀ ପୂଜା କଲା।
ହଁ।
ଶୁକ୍ରବାର ଦିନେ ସନ୍ତୋଷୀ ପୂଜା।
ହଁ, ହଁ।
ଆର୍ ଆଜି ଗଲା ଶନିବାର ଦିନେ ଶନି ପୂଜା କଲା ଆର୍ ଶୋଇ ପଡୁଛେ ବୋଲଛେ।
ବାବୁ, ଯେ ମୋର ବହୁ ଶନି ମେଲା କଲେ ଆର୍ ଉପାସ କରି ଭୋକର ମାର ସ୍ଥିତି ସେନେ ବୋଲତା।
ହେନ୍ତି ନାଇଁ ବୋଲତା।
ମୁଇଁ ଯେ କାଁ ହେଲା ଯେ ଘର ଦ୍ୱାର କେ ମେଲା କରିଦିছে, ଚୋର ହେ ସମି ଯିବାରେ ବୋଲତା।
ହେଥିର୍ ଲାଗି କହେସି, ଇଟା ତୋର ବୁହେନ ନି ହେଇକରି ତୋର ଶାଲୀ ହେଇଥିଲେ ଠିକ୍ ହେଇଥିତା।
ବେଲେ ଆଡଜଷ୍ଟ ହେଇଥିତା ବୋଲ।
କୋନୁ?
ହେଁ?
ବଲତା।
ହେଲେ ନନି।
ହଁ।
ଡାକି ଦେ ନନି ରେ।
ବଲତା। ଆଗୋ ବହୁ।
ଏ, ତୋର ବହୁ କେ କୁଲିଆ ଖୋ ଆର୍ ଆମର କେଶବ ମାଷ୍ଟର କେ ରଖିଥୋ।
କାଇଁ ହେଲା ନାଇଁ ଶୁଣୁଛନ୍ ମୋର୍ ବହୁ?
ଏ ମା, କେନ୍ ତରା ପଠା ଦେଇଥାଇ ପାରନ୍, ପୁତା ଭଲ୍ କରି ଟିକେ ରସେ।
ହୟ ଗୋ ଦାଦା।
ଓ।
ଏ ଆସିନି ପାରବାର୍। ଆର୍ ତୋର ବହୁ କେ ଡାକ ଦେ ବୋଲଛୁ, ଏ ତୋର ମାଇଜିର ଗୁଣ ଚଲନ କେନ୍ତା ତୁଇ ଜାନସୁ?
କେନ୍ତା ନନି ରେ?
ତୋର ମାଇଜି ଭାଇ ମୋର୍ କଥା ନାଇଁ ମାନବାର୍ ନା।
ଟୋଟାଲି ନାଇଁ ମାନବାର୍?
ବିଲକୁଲ ନାଇଁ ମାନବାର୍।
କାଣା କରছে ନନି ରେ?
ଆମର ହେ କୈଲାସ ବେହେରା କେ ବି ପଚରା ହୋ।
ହେନ୍ତି ହେ?
ହଁ।
ହଁ, ହଁ।
ଏ ତାହେଲେ ମୋର୍ ବହୁ କେ ଡାକ ଦେସି ଗୋ।
ଡାକି ଦେ, ଡାକି ଦେ।
ହେ କେନେ ଛାଣି ଗଲ, ଛାଣି ଗଲ ହୋ, ସୁନା ବହୁ ଗୋ ମୋର। ହେ କେନେ ଛାଣି ଗଲ, ଛାଣି ଗଲ ହୋ, ସୁନା ବହୁ ଗୋ ମୋର। ଚାରି ଦିଗ ଦିଶୁଛେ ଅନ୍ଧାର ହୋ, ସୁନା ବହୁ ଗୋ ମୋର। ଏ ମା, ନାଇଁ ଲାଗେ ଭୋକ ଶୋଷ, ଛାତି ହେ ଧକ ଧକ, ନାଇଁ ଲାଗେ ଭୋକ ଶୋଷ, ଛାତି ହେ ଧକ ଧକ। ଏ ମୋ ଦଦାକେ, ଏ ମୋ ଦଦାକେ ଆନୁଛେ ଜର ହୋ, ସୁନା ବହୁ ଗୋ ମୋର। ଏ କେନେ ଛାଣି ଗଲ, ଛାଣି ଗଲ ହୋ, ସୁନା ବହୁ ଗୋ ମୋର।
କଷ୍ଟରେ କାଟୁଅଛ ଦିନ ହୋ, ବୃଥା ଯିବା ଯୌବନ। କଷ୍ଟରେ କାଟୁଅଛ ଦିନ ମା, ବୃଥା ଯିବା ଯୌବନ। ନନୀ ଲୋ, ତୁମେ ସିନା ମୋର୍ ଦାଦା, ମୋର୍ ଦାଦା, ମୋର୍ ଦାଦା, ମୋର୍ ଦାଦା କରି କରି ରଗଉଛ ଲୋ ବନି।
ହଁ, ହଁ।
ମୋର୍ ଘର ବାଲା ନାଇଁ ସେ।
ହେ ନା ହୋ।
ନାଇଁ ସେ।
ଏ ତମେ ନୂଆ କପଡ଼ା ପିନ୍ଧଛ, ତମର ଆଁଖ ନାଇଁ ଦିଖୁଥିବା ଭଲ କରି। ଚକ୍ ଚକୁଛେ ଯେ।
ଏ ତମର ଦାଦା ତ ଗଉଡ଼ ପିଲା ବୋଲସନ୍।
ହଁ।
ଗଉଡ଼ ମାନେ କେତେ ପ୍ରକାର ଗଉଡ଼ ଅଛନ୍ ତମର ଦାଦା ଜାଣିଛନ୍?
ଏ ଦାଦା, କେତେ ପ୍ରକାର ଗଉଡ଼ ଅଛନ୍ ତମେ ଜାନସ?
କେତେ ପ୍ରକାର ଗଉଡ଼ ଅଛି ବୋଲଛନ୍?
ହଏ, ହଏ।
ଛଅ କୁଆର ଗଉଡ଼ କେ ନଅ କୁଆର ମଗଧା।
ମଗଧା।
ଗଉଡ଼ କେ ନଅ କୁଆର ମଗଧା।
ମଗଧା।
ତମେ କେନ୍ ଗଉଡ଼ ଆସିଛ?
ଆମେ ନନ୍ଦଗଉଡ଼ ଆସିଛୁ।
ତମେ ନନ୍ଦଗଉଡ଼?
ନନ୍ଦଗଉଡ଼।
ବେଲେ ସବୁଠାରୁ ବଡ଼ ଗଉଡ଼ ତୁମେ?
ହଁ।
ବାଡ଼ି ଗୁଟେ କାଁଜେ ଧରିଛ?
ବେଶ! ଆମେ ତ ବୁଢ଼ା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମ ଚରାବାର ଲୋକ, ରାଜ ବିକାଲେ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ବୁଢ଼ା ଲୋକ ବୋଲି କରି ଧରି ବି ଦେଲା।
ହଁ।
ହେ କଳା ଧଳା ରଙ୍ଗ କାଏଁ ଯେ ମାରିଛ?
ଆଚ୍ଛା।
କାଏଁ ଦେବୀ ଦେବତା ସେବିଛ?
ହଏ ହୋ।
କେତେ ଛାନ୍ଦେ ଖେଲିଥିଲ?
ହଁ, ହଁ।
କାଏଁ ତି କାଟି କରି ଆଣିଥିଲ?
ଆଚ୍ଛା।
କେତେ ଲମ୍ବା ତୁମର ବାଡ଼ିକେ ରଖିଥିଲ?
ହଏ ହୋ।
ପ୍ରକୃତି ସବୁ କଥା ବୁଝିକରି କହ।
ବେଲେ ଏଇ ସବୁ କଥା କହବାର ପଡ଼ବା?
ହଁ, ହଁ।
ହେଲେ କହିଲେ ଯେ ଜାନବା ଯେ ମୋରଟା କରି।
ହଁ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ୍ବ ବୃକ୍ଷ ଥିଲା ରେ ତହିଁ। ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି।
ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
32 ଛାନ୍ଦେ ଖେଳିଲେ ସେ ଗୋପାଲେ ଦୁଆର ଦନା ଦେଲେ।
ମନ୍ଦାର ଯେ କେନା ତମର ନାଁ ବଡ଼ା ସୁନ୍ଦର ଦିଶୁଛେ। ମେଟା ଶବର। ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛନ୍ ଆଜି, ମେଛା ଦାଢ଼ି କେଶି ଖୁରେଇ କରି।
ତାଙ୍କର ନାଚି ଯାଇଥିନୁ ଯେ ଗୋ, ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ଆଜି ନାଚି ଯେ ମା ଲୁଙ୍ଗି ପିନ୍ଧିଛନ୍।
ଲୁଙ୍ଗି ତେ ସୁବିଧା ହେସି ରେ ବନି, ବସା ଉଠା କରବା। ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ।
ତହିଁ।
ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ନୀତି ଗୋପୀମାନେ ସେବା କରନ୍ତି।
ସେବା କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
କାହିଁକି କାଟିଥିଲେ?
ହେଲେ କାଁତି କାଟିଥିଲେ ବୋଲଛ?
ହଁ, ହଁ।
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିଲୁ।
ହଁ।
ଆର୍ ଗୋପାଳ ପିଲାଙ୍କୁ ଧରିଥିଲୁ।
କମଲ ମଲ ପଥର ତି କାଟିଥିଲେ ପରେ।
ଶଙ୍ଖ ମଲମଲ ପଥରରେ।
ଆଚ୍ଛା, କେତେ ଲମ୍ବା କରି କରି ଗଉଡ଼ ଲୋକ କାଟିଥିଲେ?
କେତେ ଲମ୍ବା ଥିଲା ବୋଲଛ?
ହଁ।